ପବିତ୍ର ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କୁ ପରସାଗଲା ମକର ଚାଉଳ। ମକର 84 ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଲାଗି ହେଲା ମକର ଚାଉଳ। ଆଜିଠୁ ମନ୍ଦିର ଭିତରେ ବ୍ୟାନ୍ ହେଲା ପାନ ଓ ଗୁଟଖା। ନିୟମ ନ ମାନିଲେ ଗଣିବେ 100 ଟଙ୍କା ଜରିମାନା। ମକର ସଂକ୍ରାନ୍ତିରେ ରଙ୍ଗବେରଙ୍ଗ ଗୁଡ଼ିରେ ରଙ୍ଗୀନ ହେଲା କଟକ ଆକାଶ। କଟକଣା ସତ୍ତ୍ୱେ ବି କମିନି ଉତ୍ସାହ। ହାତରେ ନଟେଇ ଧରିଲେ ଛୁଆଠୁ ବୁଢ଼ା। ପୁଣି ବ୍ୟବହାର ହେଲା ମାଞ୍ଜା ଓ ପ୍ଲାଷ୍ଟିକ ସୂତା। ଆଜିଠୁ ବାଧ୍ୟତାମୂଳକ ହେଲା ହଲମାର୍କ। ବିନା ହଲମାର୍କରେ ଦୋକାନୀ ବିକି ପାରିବେ ନାହିଁ 14, 18 ଓ 22 କ୍ୟାରେଟ ସୁନା। ପୁରୁଣା ଷ୍ଟକ୍ ଶେଷ କରିବାକୁ ବର୍ଷେ ମହଲତ। ନୂଆ ନିୟମକୁ ଗ୍ରାହକ ଓ ଦୋକାନୀଙ୍କ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାରେ ନୂଆ ନିୟମକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଏଯାଏ ଶେଷ ହୋଇନି କୋର୍ସ, ହାତରେ ଆଉ ମାତ୍ର ମାସେ ସମୟ। ଶିକ୍ଷାବିତ୍ କହିଲେ ଫଳପ୍ରଦ ହେବନି ପ୍ରଥମ ବର୍ଷ ପାସ୍ ଫେଲ୍ ନିୟମ। ରିଲିଜ ହେଲା ଓଡ଼ିଆ ଚଳଚ୍ଚିତ୍ର କୁଇନ୍। ଦୀର୍ଘ ଦିନ ପରେ ରୂପେଲି ପରଦାକୁ ଫେରିଲେ ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ଓ ସଂଘର୍ଷ ଉପରେ ଆଧାରିତ କୁଇନ୍ର କାହାଣୀ।